ନମସ୍କାର, ଆଜି ହେଉଛି ପହିଲି ରଜ। କାଦମ୍ବିନୀ ପରିବାର ତରଫରୁ ଆପଣ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଗପରେ ଗପ କଥା, ପୁସ୍ତକ ସମୀକ୍ଷା ଖବର, ଏମିତି ସାହିତ୍ୟ ଜଗତର ଅନେକ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକା କାର୍ଯ୍ୟକ୍ରମରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ଭୀମ ପୃଷ୍ଟିଙ୍କ ଜୀବନୀ କଥା, ଗାଳ୍ପିକ ଅନିଲ କୁମାର ପାଢ଼ୀଙ୍କ ଗପ ଈଶ୍ୱର ଇଫେକ୍ଟ ଏବଂ କବି ଡକ୍ଟର ସେନାପତି ପ୍ରଦ୍ୟୁମ୍ନ କେଶରୀଙ୍କ କବିତା ଏମିତି କେମିତି ଘଟୁଛି। ମଲ୍ଲି ବଣରେ ଫୁଟିଲେ ମଧ୍ୟ ଯେପରି ତାର ସୁବାସ ଚାରିଆଡ଼େ ଚହଟିଯାଏ, ସେହିପରି ସାହିତ୍ୟିକ ଭୀମ ପୃଷ୍ଟି ଗ୍ରାମ୍ୟ ପରିବେଶରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କର ସୁନାମ ସାରସ୍ୱତ ଜଗତରେ ବିଚ୍ଛୁରିତ ହୋଇପାରିଛି। ଆଜିର ଆଳାପରେ ଗାଳ୍ପିକ ଓ ଔପନ୍ୟାସିକ ଭୀମ ପୃଷ୍ଟି।
ଗାଳ୍ପିକ ଉପନ୍ୟାସିକ ଭୀମ ପୃଷ୍ଟି କାଏମା ଗାଁର ଗୋକୁଳ ପାହାଡ଼ କେଲୁଅ ନଦୀର ନିଚ୍ଛକ ପ୍ରାକୃତିକ ପରିବେଶରେ ଜନ୍ମଗ୍ରହଣ କରନ୍ତି ଏବଂ ତାଙ୍କର ସାହିତ୍ୟ ସାଧନାକୁ ଆଗକୁ ବଢ଼ାନ୍ତି।
ମୋର ସାହିତ୍ୟିକ ଜୀବନ ଆରମ୍ଭ ହୁଏ ମୋର ହାଇସ୍କୁଲ ଜୀବନରୁ, ଯେତେବେଳେ ମୁଁ ଶିଶୁ କବିତା ଲେଖିବା ଆରମ୍ଭ କଲି। ଏବଂ ମୋ ଗାଁଟା ହେଉଛି କାଏମା ଏବଂ ତା'ର ଯେଉଁ ଗୋଗଳ ପାହାଡ଼ ଏବଂ କେଲୁଅ ନଈ ଏବଂ ତାର ପ୍ରାକୃତିକ ପରିବେଶ ମୋତେ ସାହିତ୍ୟ ରଚନା ପାଇଁ ପ୍ରେରଣା ଦେଇଛି। ଏବଂ ତାପରେ ଯେତେବେଳେ ମୁଁ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ପାଠ ପଢ଼େ ବାରିପଦାରେ, ଏବଂ ସେଠି ମୁଁ ପ୍ରଥମ ଗଳ୍ପ ଲେଖିଲି ଏବଂ ଆଧୁନିକ ଗଳ୍ପ, ଏବଂ ତା ଧରିତ୍ରୀରେ 1980 ମସିହାରେ ପ୍ରକାଶିତ ହେଲା। ତାପରେ ମୁଁ ବାଣୀବିହାରରେ ପଢ଼ିଲି। 82-83 ମସିହା ବେଳକୁ ଭୁବନେଶ୍ୱରର ପରିବେଶ, ମୋର ପାଠପଢ଼ା, ତାରି ଭିତରେ ମୋର ସାହିତ୍ୟ ସାଧନା ଏବଂ ମୋର ସାମ୍ବାଦିକତା।
ଗାଳ୍ପିକ ଭୀମ ପୃଷ୍ଟିଙ୍କ ଲେଖାଗୁଡ଼ିକ ନିମ୍ନବର୍ଗର ଲୋକମାନଙ୍କ ଜୀବନଶୈଳୀ ଏବଂ ଚଳଣି ଉପରେ ପର୍ଯ୍ୟବେସିତ ହୋଇଥାଏ। ଗଳ୍ପ ଅପେକ୍ଷା ଉପନ୍ୟାସରେ କାହାଣୀକୁ ଏବଂ କାହାଣୀର ଚରିତ୍ରମାନଙ୍କୁ ବ୍ୟାପ୍ତ କରିହୁଏ ବୋଲି ଉପନ୍ୟାସିକ ଭୀମ ପୃଷ୍ଟି ଅନୁଭବ କରନ୍ତି।
ମୋର ଗଳ୍ପର ଭିତ୍ତିଭୂମି ଗୁଡ଼ିକ ଭୁବନେଶ୍ୱରର ବିଭିନ୍ନ ବସ୍ତି, ରେଲୱେ ଷ୍ଟେସନ ଏବଂ ନିମ୍ନବର୍ଗ ଲୋକମାନଙ୍କର ଜୀବନଧାରା ଆରି ଉପରେ ପର୍ଯ୍ୟବେସିତ ହେଲା। ଧୀରେ ଧୀରେ ମୋର ସାହିତ୍ୟର ରଚନା ଭିତରକୁ ମୁଁ ଗଳ୍ପ ସହିତ ଉପନ୍ୟାସକୁ ତା ଭିତରେ ମୁଁ ସମ୍ପୃକ୍ତ କଲି ଏବଂ ମୁଁ ଦେଖିଲି ଯେ ଯଦି ଗଳ୍ପର ଗୋଟେ ସୀମିତ ପରିବେଶ ଭିତରେ ମୋର ଯେଉଁ କହିବାର କଥା ମୁଁ ତାକୁ କହିପାରୁନାହିଁ ଏବଂ ତାକୁ ଯଦି ମୁଁ ଉପନ୍ୟାସର କାନଭାସ୍ ଭିତରକୁ ନେଇ ଆସେ, ତେଣୁ ବହୁତ ଚରିତ୍ର, ବହୁତ ଘଟଣାକୁ ମୁଁ ଉପନ୍ୟାସରେ ସ୍ଥାନ ଦେଇପାରିବି। ଯାହାଫଳରେ ମୁଁ ପ୍ରଥମେ ଚିନ୍ତା କଲି ଯେ ମୁଁ କଳ୍ପନା ବା ଭାବନା ବା ବିଭିନ୍ନ ପ୍ରକାର ଅନୁଭୂତିକୁ ନେଇକରି କଳ୍ପନାର ଉପନ୍ୟାସ ବା ଗଳ୍ପ ଗୁଡ଼ିକ ଲେଖିବି ନା ତାକୁ ମୁଁ ବିଭିନ୍ନ ସ୍ଥାନକୁ ଯାଇ ସେଇ ସବୁ ଲୋକମାନଙ୍କ ସହିତ ମିଶି ଉପନ୍ୟାସ ବା ଗଳ୍ପ ଗୁଡ଼ିକ ଲେଖିବି।
କାହାଣୀ ବା ଉପନ୍ୟାସ ପାଇଁ କୌଣସି ପୂର୍ବ ଯୋଜନା ନଥାଏ। ପରିବେଶ ଏବଂ ପ୍ରକୃତିରୁ ସେ କାହାଣୀର ଉପାଦାନଗୁଡ଼ିକ ସଂଗ୍ରହ କରିଥାନ୍ତି, ଯେଉଁଥିପାଇଁ 1999 ମସିହାର ମହାବାତ୍ୟା ଗାଳ୍ପିକ ଉପନ୍ୟାସିକ ଭୀମ ପୃଷ୍ଟିଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଥିଲା।
ମହାବାତ୍ୟା ପରେ ମୋ ଭିତରେ ଗୋଟେ ପରିବର୍ତ୍ତନର ଧାରା ଆସିଲା, ଲେଖାଲେଖିର ଧାରା ଭିତରେ ଗୋଟେ ପରିବର୍ତ୍ତନର ଧାରା ମୋ ଭିତରେ ଆସିଲା, ଯେଉଁଗୁଡ଼ିକ ମୁଁ ଚିନ୍ତା କଲି ଯେ ସେଇ ଅଞ୍ଚଳକୁ ଗଲେ, ସେଇ ଲୋକମାନଙ୍କ ସହିତ ମିଶିଲେ ମୁଁ କାହାଣୀ ଘଟଣା ଗୁଡ଼ିକ ପାଇପାରିବି। ମୋ ଭିତରେ କିଛି କୌଣସି ଉପନ୍ୟାସ ବା ଗଳ୍ପ ପାଇଁ କିଛି ଯୋଜନା ନଥାଏ। ମୁଁ ଗୋଟିଏ ଅଚିହ୍ନା ଜାଗାରେ ପହଞ୍ଚେ ଏବଂ ଗୋଟିଏ ଅଚିହ୍ନା ଲୋକର ପିଠିରେ ହାତ ମାରେ ଏବଂ ତାର ସାହଚର୍ଯ୍ୟରେ ତାକୁ ଚରିତ୍ର କରିକିରି ତାର ସେଇ ଅଞ୍ଚଳର ଘଟଣାକୁ ନେଇକରି ମୁଁ କାହାଣୀକୁ ଗଢ଼ାଏ ଏବଂ ଉପନ୍ୟାସ ଗଳ୍ପ ଗୁଡ଼ିକ ରଚନା କରେ।
ଏହି ପରିପ୍ରେକ୍ଷୀରେ ସେ ତାଙ୍କର ପ୍ରଥମ ଉପନ୍ୟାସ ମୁହାଣ ଏବଂ ଦ୍ୱିତୀୟ ଉପନ୍ୟାସ ସମୁଦ୍ର ମଣିଷ ରଚନା କରିଥିଲେ। ଏହି ସମୁଦ୍ର ମଣିଷ ଉପନ୍ୟାସ ପାଇଁ ସେ 2008 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ।
ପ୍ରଥମ ମୋର ଉପନ୍ୟାସ, ଭ୍ରାମ୍ୟମାଣ ଉପନ୍ୟାସ ହେଉଛି ମୁହାଣ, ଯେଉଁଟାକି ବାଲେଶ୍ୱରର ବଳରାମଗଡ଼ିର ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ରରେ ମାଛ ଧରନ୍ତି ସେମାନଙ୍କୁ ନେଇକରି ମୁଁ ଉପନ୍ୟାସ ଲେଖିଲି। ତାପରେ ସମୁଦ୍ର ମଣିଷ ଉପନ୍ୟାସ ଲେଖିଲି। ଯେଉଁ ସମୁଦ୍ର ମଣିଷ ଉପନ୍ୟାସ ହେଉଛି ଯେ ସାତ ଭାୟା ଯେଉଁ ଗାଁଟି, ସାତଟି ଗାଁ ଥିଲା, ସେ ସମୁଦ୍ରର ତାଡ଼ନାରେ ସେଇ ସାତଟି ଗାଁରୁ ପାଞ୍ଚଟି ଗାଁ ସମୁଦ୍ରର ଗ୍ରାସରେ ହଜି ଯାଇଥିଲା। ମୁଁ ଚିନ୍ତା କଲି, ଯଦି ସେଇ ଗାଁର ଜୀବନ ସଂସ୍କୃତିକୁ ମୁଁ ଉପନ୍ୟାସରେ ଧରି ନ ରଖିପାରେ, ତାହେଲେ କାଲି ହୁଏତ ଏ ଗାଁ ନଥିବ, ହୁଏତ ଉପନ୍ୟାସଟି ଥିବ। ଏବଂ 5 ବର୍ଷ ଧରିକିରି ସାତଭାୟା ଅଞ୍ଚଳକୁ ଯାଇ କାନପୁର ଏବଂ ସାତଭାୟା ଗାଁର ଲୋକମାନଙ୍କ ସହିତ ମିଶି ସେମାନଙ୍କ ଜୀବନ ସଂସ୍କୃତି ଏବଂ ସେମାନଙ୍କର ପୂଜା ପର୍ବ, ସେମାନଙ୍କର ଯାନି ଯାତ୍ରା ଏବଂ ସେମାନଙ୍କର ଦୁଃଖ ସୁଖ, ରାଜନୈତିକ ଜୀବନ ସବୁଗୁଡ଼ିକ ମୁଁ ଉପନ୍ୟାସ ଲେଖିଲି ସମୁଦ୍ର ମଣିଷ। ଏବଂ ସମୁଦ୍ର ମଣିଷ 2008 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା।
କାଦମ୍ବିନୀ ସମ୍ପର୍କରେ ଗାଳ୍ପିକ ଭୀମ ପୃଷ୍ଟି କୁହନ୍ତି, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ପ୍ରୟାସ ଦ୍ୱାରା କାଦମ୍ବିନୀ ଆଜି ଜିରୋରୁ ହିରୋ ହୋଇପାରିଛି।
କାଦମ୍ବିନୀ ଯେତେବେଳେ ଆରମ୍ଭ ହେଲା 20 ବର୍ଷ ତଳେ, ନିଶ୍ଚିତ ଭାବରେ ଲେଖକ ପାଠକ ମାନଙ୍କ ପାଇଁ ଗୋଟେ ନୂଆ ଜଗତ, ଯେମିତି ପତ୍ରିକା ର ଯେଉଁ ମାହୋଲ ଭିତରେ ଗୋଟେ ନୂଆ ଜଗତ ଯେମିତି ତିଆରି ହେଲା, ଯେ ଏଇଭଳିଆ ପତ୍ରିକା ଓଡ଼ିଶାରେ ପ୍ରକାଶିତ ହୋଇନଥିଲା, ଯାହାକି ଯେ ସବୁ ଶ୍ରେଣୀର ପାଠକମାନଙ୍କର ପାଇଁ ସେଥିରେ ନିଶ୍ଚିତ ଭାବରେ ରହିଥିଲା ସବୁ ପ୍ୟାକେଜ। ଏବଂ ବିଶେଷ କରି ଯେ କାଦମ୍ବିନୀରେ ଯେଉଁ ଗଳ୍ପ ମୋର ପ୍ରକାଶ ପାଇଲା ଏବଂ ମୁଁ ମଧ୍ୟ କାଦମ୍ବିନୀ ପୁରସ୍କାର ପାଇଛି ଗଳ୍ପ ପାଇଁ, ଏବଂ ତାର ପାଠକ ସଂଖ୍ୟା ଅଧିକା। ଲେଖକ ସଦାବେଳେ ଚାହିଁବ ଯେ ତାର ଲେଖାଟିକୁ ବହୁ ପାଠକ ପଢ଼ନ୍ତୁ ଏବଂ କାଦମ୍ବିନୀ ସେଇ ପ୍ରୟାସ ଜାରି ରଖିଛି। ଇତି ସାମନ୍ତ ମୋର ଗୋଟେ ସାନ ଭଉଣୀ ଭଳିଆ, ତାର ପ୍ରୟାସ, ତାର ନିରବଚ୍ଛିନ୍ନ ପ୍ରୟାସ ଆଜି 20 ବର୍ଷ ଭିତରେ ଯେ ଜିରୋରୁ ଆଜି ପହଞ୍ଚେଇ ପାରିଛି କାଦମ୍ବିନୀକୁ ପତ୍ରିକା ଜଗତରେ ହିରୋ କରିକିରି ଛିଡ଼ା କରିଛି। ତାର ବଳିଷ୍ଠ ସମ୍ପାଦନା, ତାର ପରିଶ୍ରମ, ତାର ନିଷ୍ଠା ଏବଂ ଜନସମ୍ପର୍କ ଏଗୁଡ଼ିକ ହେଉଛି ତାର ଦାୟୀ। ତାର କଭର ଷ୍ଟୋରି ହେଉଛି ଅତି ଚମତ୍କାର ଏବଂ ସିଏ ଯେଉଁ ପ୍ରୟାସ କରୁଛନ୍ତି ଯେ କିନ୍ନରମାନଙ୍କୁ ନେଇକରି ଯେଉଁ ପ୍ରୟାସ କରିଛନ୍ତି, ସେଇଠୁ ଆରମ୍ଭ ହେଇଛି ଗୋଟିଏ ଜନଜୀବନ ସହିତ କାଦମ୍ବିନୀର ଯେଉଁ ଯାତ୍ରା। ଏବଂ ବର୍ତ୍ତମାନ କାଦମ୍ବିନୀ ଯେ ବିଭିନ୍ନ ଜିଲ୍ଲାକୁ ଯାଇକରି ତାର ଐତିହ୍ୟ, ତାର ସଂସ୍କୃତି କୁ ନେଇକରି ଯେଉଁ ସ୍ୱତନ୍ତ୍ର ସଂଖ୍ୟା କରୁଛି, ନିଶ୍ଚିତ ଭାବରେ କାଦମ୍ବିନୀ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଐତିହାସିକ ପଦକ୍ଷେପ ନେଉଛି। ଏବଂ ଆଗାମୀକାଲି କାଦମ୍ବିନୀ ଏଇ ଯେଉଁ ପରୀକ୍ଷା କରୁଛି, ପରୀକ୍ଷାମୂଳକ ପଦକ୍ଷେପ ନେଉଛି ପତ୍ରିକା ସମ୍ପାଦନା କ୍ଷେତ୍ରରେ, ତା ଅଦ୍ୱିତୀୟ ହେଇକରି ରହିବ, ସ୍ମରଣୀୟ ହେଇକି ରହିବ ଓଡ଼ିଆ ପତ୍ରିକା ଜଗତରେ।
ଗାଳ୍ପିକ ଏବଂ ଔପନ୍ୟାସିକ ଭୀମ ପୃଷ୍ଟିଙ୍କ ଆଠଟି ଗଳ୍ପ ପୁସ୍ତକ ପ୍ରଥମ ବହି, ହେ ମଣିଷମାନେ, ପେଟ ଓ ପେଟ ତଳ, ଗପର ହାତଗୋଡ଼, ଅଧେ ମଣିଷ, ଲକ୍ଷ୍ମଣିଆ, ମାନନୀୟ ଶ୍ରୀଯୁକ୍ତ, ଶ୍ରେଷ୍ଠ ଗଳ୍ପ ଏବଂ ଆଠଟି ଉପନ୍ୟାସ ମୁହାଣ, ଓମ୍, କବିତାର ଉପନ୍ୟାସ, ସମୁଦ୍ର ମଣିଷ, ଜମ୍ବୁଲୋକ, କୁଆଡ଼େ ଚାଲିଛ ରୁହ ପଞ୍ଚଭୂତ, ଚାରି ଆମ ଓଡ଼ିଆ ବାଣୀ ଭଣ୍ଡାରର ସମ୍ପଦ।
ସମୟ ଏକ ବିରତିର। ବିରତି ପରେ ଆଜିର ଗପରେ ଗାଳ୍ପିକ ଅନିଲ କୁମାର ପାଢ଼ୀଙ୍କ ଗପ ଈଶ୍ୱର ଇଫେକ୍ଟ। ବିରତି ପରେ ସ୍ୱାଗତ। ଏବେ ଆଜିର ଗପ ବିଭାଗରେ ଗାଳ୍ପିକ ଅନିଲ କୁମାର ପାଢ଼ୀଙ୍କ ଗପ ଈଶ୍ୱର ଇଫେକ୍ଟ।
ଗଳ୍ପର ନାଁ ଈଶ୍ୱର ଇଫେକ୍ଟ। ୟା ଭିତରେ ଆପଣ ଜାଣିଯିବେନି ଯେ ପ୍ରତି ରାତିରେ ମୋର ଈଶ୍ୱରଙ୍କ ସହିତ ସାକ୍ଷାତକାର ହୁଏ। ଏଇଟାକୁ ଆପଣ ଏକ ମାନସିକ ରୋଗ ବୋଲି ଭାବିପାରନ୍ତି, ଉଚିତ ବି। ମୁଁ ଯଦି କହିବି ଦିନେ ସୌରମଣ୍ଡଳ ଗଠିତ ହେବାର ଭିଡ଼ିଓ ଈଶ୍ୱର ମୋତେ ଦେଖାଇଲେ, ଆପଣ ମୋତେ ବଦ୍ଧ ପାଗଳ ବ୍ୟତୀତ ଆଉ କ'ଣ ଭାବିବେ? ଶୁଣନ୍ତୁ, ଭିଡ଼ିଓର ଆରମ୍ଭ ଏମିତି। ରଚନା, ନାଟ୍ୟ ରୂପାନ୍ତର, ଅଭିନୟ, ନିର୍ଦ୍ଦେଶନା ଓ ପ୍ରଯୋଜନା ଈଶ୍ୱର। ଦିଶୁଛି ଆକାଶ, କିଛି ତାରା ଆଖି ମିଟି ମିଟି କରୁଛନ୍ତି। ମୁଁ ଚାହିଁ ରହିଛି ସ୍କ୍ରିନ୍କୁ। ଈଶ୍ୱର କହୁଛନ୍ତି, ଏସବୁ ମୁଁ ତୋଳିଛି। ପ୍ରାୟ ଏହି ଏକା ଫର୍ମୁଲାରେ। ମୁଁ ଅନ୍ୟମନସ୍କ ନ ହୋଇ ଦେଖୁଛି, ଅଯଥାରେ ଈଶ୍ୱର ଗାଜୁମାଜୁ ହେଉଛନ୍ତି। ମୁଁ କ'ଣ ଛୋଟ ପିଲା ଯେ ସିନେମା ବିଷୟରେ ମୋତେ ବୁଝେଇବେ? ମୋର ଇଚ୍ଛା ହେଉଥିଲା ପାପୁଲିରେ ଈଶ୍ୱରଙ୍କ ପାଟି ବନ୍ଦ କରିଦିଅନ୍ତି। ସତ କହୁଛି ଆଜ୍ଞା, ଥରେ ଈଶ୍ୱର ନିର୍ବାକ ହୋଇ ସାରା ବ୍ରହ୍ମାଣ୍ଡର ଦଶା ମୋତେ ଦେଖେଇଥିଲେ। ବଡ଼ ଭୟାନକ ଥିଲା ସେ ନୀରବତା। ଏତେ ଭୟଙ୍କର ଯେ ନୀରବତାର ସ୍ୱର ଶୁଭୁଥିଲା। ଗ୍ରହ, ନକ୍ଷତ୍ର, ତାରାପୁଞ୍ଜ, ମଣିଷ, ପଶୁପକ୍ଷୀ, ପରାଗ୍ରହୀମାନେ ସବୁ ତୁନି ପଡ଼ିଯାଇଥିଲେ। ସେହି କ୍ଷଣିକ ନୀରବତା ସହ୍ୟ କରିନପାରି ମୁଁ ତାଙ୍କୁ ଚୁପ୍ ଭାଙ୍ଗିବାକୁ ନିବେଦନ କରିଥିଲି। ସେ ହସି ହସି କହିଥିଲେ, ମୁଁ ତ ଏ ବ୍ରହ୍ମାଣ୍ଡର ସ୍ୱର। ହେଲେ ଈଶ୍ୱର ଗପୁଡ଼ା ଥିଲେ। ଦେଖ ଦେଖ, ସେ କହିଲେ। ହଁ, ମୁଁ କହୁଥିଲି। ମୋ ଆଖି ଆଗରେ ଅନନ୍ତ ଆକାଶର ଘନ କଳା ବାଦଲ ପରି କିଛି ସୃଷ୍ଟି ହୋଇଥିଲା ଏବଂ ସେ ବାଦଲ ଆହୁରି ଗଭୀର ଘନ ପାଲଟୁଥିଲା। ସାରା ଆକାଶର ପ୍ରଳୟର ଅବର୍ଣ୍ଣନୀୟ ଭୟଙ୍କର ବାଦଲରେ ଛାଇ ହୋଇଯାଉଥିଲା। ମୁଁ ଭୟଙ୍କର ଭୟରେ ଈଶ୍ୱରଙ୍କ ହାତକୁ ମୁଠେଇ ଧରିଲି। ଦେଖ ସେ ବାଦଲର ମଧ୍ୟସ୍ଥଳକୁ, କହିଲେ ଈଶ୍ୱର। ଝଡ଼ର ଆଖି ପରି ସେ ବାଦଲର ଆଖି, ଆଉ ସେଇ ଆଖି ଭିତରେ ଠିଆ ହୋଇଛନ୍ତି ଈଶ୍ୱର। ହଠାତ୍ ଏକ ପ୍ରଚଣ୍ଡ ବିସ୍ଫୋରଣ ହେଲା, ଯେମିତି କୋଟି କୋଟି ପରମାଣୁ ବୋମାର ବିସ୍ଫୋରଣ। ମୋ କାନ ଉପରେ ଈଶ୍ୱର ହାତ ରଖିଥିଲେ। ମୋ ଆଖି ଆଗରେ ଥିଲା ତାଙ୍କ ପୀତବସ୍ତ୍ର, ନହେଲେ ମୁଁ ଅନ୍ଧ ଓ ବଧିର ହୋଇଯାଇଥାନ୍ତି। ଏବେ ହଟିଯାଇଥିଲା ମେଘ, ଜାଜୁଲ୍ୟମାନ ହେଉଥିଲା ସୂର୍ଯ୍ୟ ଏବଂ ପରେ ପରେ ସୂର୍ଯ୍ୟରୁ ଛିଟିକି ପଡ଼ିଥିଲା 8ଟି ଗ୍ରହ ସହିତ କେତେକ। ଜଳୁଥିବା ପୃଥିବୀକୁ ଦେଖେଇ ଈଶ୍ୱର କହିଲେ, ଇଏ ତମ ପୃଥିବୀ। ସେଇ ଈଶ୍ୱର ଦିନେ ମୋତେ କହିଲେ, ତମ ପୃଥିବୀରେ ଅତିଥି ଅଭ୍ୟାଗତମାନଙ୍କୁ ଉପହାର ଦେବାର ବିଧି ଅଛି, ହେଲେ ତମେ ଏକମାତ୍ର ଲୋକ ଯିଏ ମୋତେ କିଛି ଯାଚୁନା। ଦେଖ, ବଳି ମୋତେ ତା ଶିର ଦେଇଥିଲା, ରାଧା ତାଙ୍କର ପ୍ରେମ, ପ୍ରହ୍ଲାଦ ଭକ୍ତି, ଦ୍ରୌପଦୀ ଆସ୍ଥା, ଆଉ ତମେ ପରୀକ୍ଷା କରୁଛ? ମୁଁ ହସି ହସି ପଚାରିଲି, ପରୀକ୍ଷା କ'ଣ ମୋ ମିତ୍ର? ମୁଁ କ'ଣ ସୁଦାମାକୁ ପରୀକ୍ଷା କରୁଥିଲି? ସେ ଆଣିଥିବା ଖୁଦ ଖାଇଥିଲି ନା ନାହିଁ? ଶର୍ବରୀର ଅଇଁଠା ବି ଖାଇଥିଲି। ଅନେକ ଯୁଗରେ ଏ ପୃଥିବୀର ଲୋକ ମୋତେ କିଛି ଦେଇନାହାନ୍ତି, କେବଳ ସୁନା ଟଙ୍କା ପ୍ରସାଦ ଛଡ଼ା। ସେସବୁ ମୋର କ'ଣ ହେବ? ତମେ ମୋତେ କିଛି ନୂଆ ଦିଅ। ନୂଆ? ଏ ସମଗ୍ର ସୃଷ୍ଟିରେ ତ ସବୁ ଈଶ୍ୱରଙ୍କ ଗଢ଼ା, ଫୁଲ ଫଳ ମାଟି ପାଣି ପବନ ସବୁ। ନୂଆ ଗଢ଼ିବାର ଅଧିକାର କେବଳ ଈଶ୍ୱରଙ୍କର। ଆମେ ଯାହା ଖୋଜିଲୁ, ଗଢ଼ିଲୁ ବୋଲି ବିଚାର କରୁ, ତାହା ତ ଆଗରୁ ତିଆରି ହୋଇସାରିଥିଲା। ନୂଆ କ'ଣ ଦେବି? ମୁଁ ଚିନ୍ତାରେ ପଡ଼ିଗଲି। କ'ଣ ଭାବୁଛ? କ'ଣ ଦେବ ଭାବୁଛ? ଗୋଟେ କିଛି ନୂଆ। ଗାଁରେ ଆମର କୁଳପୂଜ୍ୟ ରଘୁନାଥ। ପ୍ରତିବର୍ଷ ଭାବେ ଗାଁକୁ ରଘୁନାଥଙ୍କ ପାଇଁ ପାଟ ଲୁଗା, ଧୂପ, ଚନ୍ଦନ ନେଇ ଯିବି। ନେବା ତ ଦୂରର କଥା, ମୁଁ ଗାଁକୁ ଯାଇପାରେ ନା। ରଘୁନାଥଙ୍କୁ ଦେଖିବାର ପ୍ରବଳ ଆଶା ମୋର ବୋଲି ମୁଁ ଦାବି କରେ। ହେଲେ ଯଦି କେବେ ଗାଁକୁ ଗଲି, ରଘୁନାଥଙ୍କ ଶାଳଗ୍ରାମ ଆଗରେ 2 ମିନିଟ୍ରୁ ଅଧିକ ଠିଆ ହୁଏ ନା। ସେହି ଅନୁସାରେ ମୋ ପରିବାରର ଅନ୍ୟ ସଦସ୍ୟମାନେ ଫି ବର୍ଷ 2-3 ଥର ଗାଁକୁ ଯାଆନ୍ତି, ଷୋଡ଼ଶ ଉପଚାରରେ ରଘୁନାଥଙ୍କୁ ପୂଜା କରନ୍ତି। ଏପରି ଛଳନାମୟ ମୁଁ ଈଶ୍ୱରଙ୍କୁ ବା କ'ଣ ଦେଇପାରିବି? ଈଶ୍ୱର କହିଲେ, ତମର ଏପରି ତରବରିଆ ଚିନ୍ତା ପାଇଁ ତମେ ପାଠଶାଠ ନା ପୋଥି ପୁରାଣ କେଉଁଥିରେ ଷ୍ଟ୍ରଙ୍ଗ ହେଇପାରିଲ। ଏବେ ତରବର କ'ଣ? ମୁଁ କ'ଣ ମରିଯାଉଛି? ହେଲେ ମୁଁ ତ କୌଣସି ମୁହୂର୍ତ୍ତରେ ମରିଯାଇପାରେ, ମନେ ମନେ ଭାବିଲି। ଈଶ୍ୱର ଅପେକ୍ଷା କରିବାକୁ ପ୍ରତିଶ୍ରୁତି ଦେଲେ। ଆପଣମାନେ ମୋ ପାଗଳପଣର ଏଗ୍ରେସିଭନେସ୍ରେ ବିଷୟରେ ଅଳ୍ପ ବହୁତ ଅବଗତ ହୋଇସାରିବେଣି, ମୁଁ ଜାଣେ। ପରଦିନ ଈଶ୍ୱର ପହଞ୍ଚିଲେ ଓ କହିଲେ, ଆଜି ଗୋଟେ ଭିଡ଼ିଓ ଦେଖିବା। ମୁଁ ଭାବିଲି ଆଉ ଏକ ସୃଷ୍ଟିର ଭିଡ଼ିଓ। କହିଲି, ନୂଆ କିଛି ଦେଖାଅ। ନୂଆ ତ ବିଲୟର, କହିଲେ ଈଶ୍ୱର। ସୃଷ୍ଟିର? ମୁଁ ପଚାରିଲି। ନା, ତମ ବିଲୟର, ମାନେ ତମ ମୃତ୍ୟୁର, ଈଶ୍ୱର କହିଲେ। ପ୍ରସ୍ତାବ ଭୟଙ୍କର ଥିଲା। ଏଥିରେ ବିପଦ ବି ଅନେକ। ମୁଁ ମରିବା ପୂର୍ବରୁ କେତେ ଦିନ ଯନ୍ତ୍ରଣା ଭୋଗିବି, କି ରୋଗରେ ପଡ଼ିବି, ସବୁ ଜଣାପଡ଼ିଗଲେ ମୃତ୍ୟୁ ଯାଏ ମୁଁ ଶାନ୍ତିରେ ବଞ୍ଚିପାରିବି ତ? ପୁଣି କେଉଁ ଆତ୍ମୀୟ ସ୍ୱଜନ ମୋତେ ଅବହେଳା କରିଥିବେ, ଯନ୍ତ୍ରଣା ଦେଇଥିବେ, ସବୁ ଜାଣିଗଲା ପରେ ମୁଁ ସେମାନଙ୍କୁ ଏବେଠାରୁ ଘୃଣା କରିବା ଆରମ୍ଭ କରିବି। ଏତେ ସବୁ ଭୟଙ୍କରତା ସତ୍ତ୍ୱେ ମୋ ଭିତରେ ନିଜର ମୃତ୍ୟୁକୁ ଦେଖିବାର ଇଚ୍ଛା ଥିଲା। ଈଶ୍ୱର ମୋ ମନ କଥା ଜାଣି କହିଲେ, ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଫାଷ୍ଟ ଫରୱାର୍ଡ଼ କରି କେବଳ ଦାହ ସମୟର ଦୃଶ୍ୟଟି ଦେଖାଉଛି। ଛନ୍ଦାଛନ୍ଦି କାଠ ଉପରେ ମୁଁ ଉଲଗ୍ନ ଶୋଇଥିଲି। ଏତେ ବି ବୟସ ହୋଇନଥିଲା ମୋର। ଏଇ ଯେମିତି ଆଜିଠୁ ଖୁବ୍ ଅଳ୍ପ ଦିନର ଘଟଣା। ଶବବାହକମାନେ ମୋତେ ଘେରି ଠିଆ ହେଇଥିଲେ। କିଏ ଘିଅ, କିଏ କିରୋସିନି ଢାଳୁଥିଲା। ମୋ ଉପରେ ସଜେଇ ଦିଆଯାଇଥିଲା କାଠ। ଏତେବେଳେ ମୁଁ ଦେଖିଲି ଈଶ୍ୱର ଠିଆ ହେଇଛନ୍ତି ପାଖରେ। ମୋତେ କହୁଛନ୍ତି, ଆଉ କ'ଣ, ଆସ ଯିବା।
ମୁଁ ଶରୀର ପାଖରୁ ଦୂରେଇ ଯାଇ ମୁଁ ହୋଇଯାଉଛି ଏବଂ ତାଙ୍କ ପାଖକୁ ଲାଗି ଆସୁଛି। ସେ ପଚାରୁଛନ୍ତି, ମନ ଦୁଃଖ ହେଉଛି? କେହି ମନେ ପଡ଼ୁଛି? ମୁଁ ହସି ହସି ଲୁଟି ପଡ଼ୁଛି। କିଏ କାହା କଥା ମନେ ପଡ଼ିବ? ତମ ବିନା ତ ମୁଁ ଆଉ କାହାକୁ ଚିହ୍ନିନି କି ଜାଣିନି। ଯିବା ଏଥର? ପଚାରୁଛନ୍ତି ଈଶ୍ୱର। ସିଓର, କହୁଛି ମୁଁ। ଏବଂ ସେହି ସମୟରେ ଅଗ୍ନି ସଂଯୋଗ ହେଉଛି। କିଏ ଯେମିତି ଅଗୁରୁ ଚନ୍ଦନ ଲେପି ଦେଉଛି ମୋ ଦେହରେ। ମୁଁ ଈଶ୍ୱରଙ୍କ ଆଡ଼କୁ ଢଳି ପଡ଼ୁଛି। ଈଶ୍ୱର କବର ଭିତରେ ଥିବା ଅନ୍ୟ ଜନ୍ମର ମୋ ଶବକୁ ଦେଖେଇ କହୁଛନ୍ତି, ଦେଖ, ମୁଁ ଦେଖୁଛି ମୋତେ କ୍ଷୟ କରୁଥିବା ପ୍ରତ୍ୟେକଟି କୀଟ ନିଜେ ଈଶ୍ୱର। ଆଉ ମୋର କ୍ଷୟ ହେଉନାହିଁ, ବରଂ ଦୁନିଆଦାରୀ ଭିତରେ ମୋର ଛିଡ଼ି ଯାଇଥିବା ଅଂଶକୁ ଈଶ୍ୱର ପୂର୍ଣ୍ଣାଙ୍ଗ କରି ଚାଲିଛନ୍ତି। ମୋ ପାଟିରୁ ବାହାରିଗଲା, "I love you." ଈଶ୍ୱର କହିଲେ, "Love you too." ଏ ଗପଟିର ମହତ୍ତ୍ୱ ହେଲା ଏହା ଯେ ଆମେ ଈଶ୍ୱରଙ୍କୁ ବିଭିନ୍ନ ରୂପରେ ଦେଖୁଛୁ, ଆମେ ତାଙ୍କୁ ବିଭିନ୍ନ ରୂପରେ ପୂଜା କରୁଛୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହିସାବରେ, ଶକ୍ତି ହିସାବରେ। କିନ୍ତୁ ପ୍ରକୃତରେ ଈଶ୍ୱରଙ୍କ କୌଣସି ରୂପ ନାହିଁ। ସେ ଅରୂପ, ସେ ଅନନ୍ତ।
ଈଶ୍ୱର ସବୁଠାରେ ବିଦ୍ୟମାନ। ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ଜୀବରେ ଈଶ୍ୱରଙ୍କର ସତ୍ତା ଅନୁଭୂତ ହୋଇପାରେ। ଏହା ଥିଲା ଗାଳ୍ପିକ ଅନିଲ କୁମାର ପାଢ଼ୀଙ୍କର ଗପ ଈଶ୍ୱର ଇଫେକ୍ଟର ସାର କଥା। ଅନିଲ କୁମାର ପାଢ଼ୀ ଜଣେ ସୁନାମଧନ୍ୟ ଗାଳ୍ପିକ ଓ ଔପନ୍ୟାସିକ ଭାବରେ ସାରସ୍ୱତ ଜଗତରେ ବେଶ ପରିଚିତ। ସମୟ ଆଉ ଏକ ବିରତିର। ବିରତି ପରେ ଆଜିର କବିତା ଏମିତି କେମିତି ଘଟୁଛି। ବିରତି ପରେ ସୁସ୍ୱାଗତ। କାହିଁ କେଉଁ କାଳୁ ବଣର ଝରଣା ଧାଉଁଛି ଖିଲି ଖିଲି ସୁରେ, ପ୍ରେମର ଚାତକ ଗାଉଛି। ନା ନା, ଏହା ଥିଲା ମୋର ଭାଷା। କିନ୍ତୁ ଏବେ ଆସନ୍ତୁ ଶୁଣିବା କବିଙ୍କ ଭାଷାରେ ଏଇ କବିତାଟି ଏମିତି କେମିତି ଘଟୁଛି। କବି ଡକ୍ଟର ସେନାପତି ପ୍ରଦ୍ୟୁମ୍ନ କେଶରୀ।
କାହିଁ କୋଉ କାଳୁ ବନର ଝରଣା ଧାଉଁଛି, ଖିଲି ଖିଲି ସୁରେ ପ୍ରେମର ଗଜଲ ଗାଉଛି। ତା ବୟସ ତ ଜମା ବଢ଼ୁନି, ଦିନକୁ ଦିନ ସେ ଆହୁରି କୁଆଁରୀ ଦିଶୁଛି। କାହିଁ କୋଉ କାଳୁ ବନର ଝରଣା ଧାଉଁଛି। ନିତି ସକାଳୁ ସୁନେଲି ସୁରୁଜ ଉଉଁଛି, ଚାହିଁଦେଲେ ତାକୁ ମୁରୁକି ମୁରୁକି ହସୁଛି। ପଦୁଅଁ ପତରେ ଢଳ ଢଳ ପାଣି, ପଦୁଅଁ ପତରେ ଢଳ ଢଳ ପାଣି ଲାଜରେ ଝାଉଁଳି ଯାଉଛି। ନିତି ସକାଳୁ ସୁନେଲି ସୁରୁଜ ଉଉଁଛି। ଫୁଟିଲା କଳିରେ କୁଆଁରୀ ରଙ୍ଗ ମାଖୁଛି, ମଳୟ ତାକାନେ ଚୁପି ଚୁପି କଥା କହୁଛି। ମହୁ ଚାଖିବାକୁ ପାଗଳ ଭଅଁର ଏପାଖ ସେପାଖ ଚାହୁଁଛି। ଫୁଟିଲା କଳିରେ କିଏ ସେ କୁଆଁରୀ ରଙ୍ଗ ମାଖୁଛି। ଅନ୍ଧାର ଭାରି ଆପଣା ଆପଣା ଲାଗୁଛି, ଅନ୍ଧାର ଭାରି ଆପଣା ଆପଣା ଲାଗୁଛି। ଗୋଧୂଳି ସେଜରେ ସଞ୍ଜୁଆ ତାରା ଆସ୍ତେ ଅଳସ ଭାଙ୍ଗୁଛି। ଗଗନ ଗଳିରେ ମାତାଲ ଜହ୍ନ ଚାଲୁ ଚାଲୁ ବାଟ ଭୁଲୁଛି। ଅନ୍ଧାର ଭାରି ଆପଣା ଆପଣା ଲାଗୁଛି। ନୀଳ ଲହରୀରେ ତାରାର ନୌକା ଭାସୁଛି, ନୀଳ ଲହରୀରେ ତାରାର ନୌକା ଭାସୁଛି। ଘର ମଥାନରେ କଖାରୁ ଡଙ୍କ ଲଟେଇ ଲଟେଇ ମାଡ଼ୁଛି। ଦୁଇ ବାହୁ ବେଲି, ଦୁଇ ବାହୁ ମେଲି ରସିକ ବୃକ୍ଷ ସବୁଜ ଲତାକୁ ଡାକୁଛି। ନୀଳ ଲହରୀରେ ତାରାର ନୌକା ଭାସୁଛି। ପିରତି ପଖଳା ବୟସଟା ହାୟ ଗତକାଲି ପରି ଲାଗୁଛି। ଅଦିନ ସଞ୍ଜେ ଦୁଷ୍ଟ କୋଇଲି କୁହୁ କୁହୁ ଗୀତ ଗାଉଛି। ଠିକଣା ନ ଦେଇ ଯାଇଛି ଅତୀତ, ମନ ତାକୁ ଝୁରି ହଉଛି। ପିରତି ପଖଳା ବୟସଟା ହାୟ ଗତକାଲି ପରି ଲାଗୁଛି। ଧୀର ପଦପାତେ ରାତିର ବୟସ ବଢ଼ୁଛି, ଅଜଣା ବାଟୋଇ ଆଗକୁ ଯିବାକୁ ଡରୁଛି। ବୈଶାଖ ନିଆଁ ଦୂର ପାହାଡ଼ରେ ସାପେଇ ସାପେଇ ଜଳୁଛି। ଧୀର ପଦପାତେ ରାତିର ବୟସ ବଢ଼ୁଛି।
ରାତିର ବୟସ ବଢ଼ୁଛି। ଝାଞ୍ଜି ପବନେ ଗଛରୁ ପତର ଝଡ଼ୁଛି, ନଈରେ ଜୁଆର ମାଡ଼ୁଛି। ଝାଞ୍ଜି ପବନେ ଗଛରୁ ପତର ଝଡ଼ୁଛି, ନଈରେ ଜୁଆର ମାଡ଼ୁଛି। ସ୍ମୃତି ଡାଏରୀରେ ମଉଳା ଗୋଲାପ ଆଜି ବି ସେମିତି ହସୁଛି। ସ୍ମୃତି ଡାଏରୀରେ ମଉଳା ଗୋଲାପ ଆଜି ବି ସେମିତି ହସୁଛି। ଝାଞ୍ଜି ପବନେ ଗଛରୁ ପତର ଝଡ଼ୁଛି। ଝରା ଯୌବନ ଯେତେ ଝରି ଝରି ଯାଉଛି, ଝରା ଯୌବନ ଯେତେ ଝରି ଝରି ଯାଉଛି, ମହକର ରେଣୁ ସେତେ ସେତେ ବୁଣି ହଉଛି। ମହକର ରେଣୁ ସେତେ ସେତେ ବୁଣି ହଉଛି। କେମିତି ଏମିତି ଘଟୁଛି, କେମିତି ଏମିତି ଘଟୁଛି? ବୟସ ବଗିଚା ଉଜୁଡ଼ି ଗଲେ ବି ପିରତି ପିରତି ବାସୁଛି। ବୟସ ବଗିଚା ଉଜୁଡ଼ି ଗଲେ ବି ପିରତି ପିରତି ବାସୁଛି। ଝରା ଯୌବନ ଯେତେ ଝରି ଝରି ଯାଉଛି, ଝରା ଯୌବନ ଯେତେ ଝରି ଝରି ଯାଉଛି। ଏ କବିତାର ବାର୍ତ୍ତା ହେଉଛି ଯେ ବୟସ ବଢ଼ିଗଲେ, ଯୌବନ ଯେତେବେଳେ ମଳିନ ପଡ଼ିଯାଏ, ସେତେବେଳେ ବହୁତ ଲୋକଙ୍କ ମନ ଭିତରେ ଗୋଟେ ବିମର୍ଷ ଭାବ ଆସେ। କିନ୍ତୁ ମନର କେବେ ହେଲେ ମଳିନତା ଆସେ ନାହିଁ। ମନ କେବେ ବୁଢ଼ା ହୁଏ ନାହିଁ। ମନ ସବୁବେଳେ ଯୁବକ ପରି ରହିଥାଏ ଏବଂ ସୌନ୍ଦର୍ଯ୍ୟ ଯେମିତି ଚିରନ୍ତନ, ମନର ବୟସ ମଧ୍ୟ ସେମିତି ଚିରନ୍ତନ। ଏଇ ବାର୍ତ୍ତା ଏଥିରେ ଦିଆଯାଇଛି।
କବିଙ୍କ ଭାଷାରେ କବିତାଟି କେତେ ସୁନ୍ଦର ଲାଗିଲାନି ସତେ? କବି ଡକ୍ଟର ସେନାପତି ପ୍ରଦ୍ୟୁମ୍ନ କେଶରୀଙ୍କ ଏଇଭଳି ଅନେକ କବିତା ଅଛି, ଯାହା ପାଠକ ପାଠିକାମାନଙ୍କୁ ବେଶ ଆମୋଦିତ କରେ। ତେବେ ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ସାହିତ୍ୟ ଜଗତର ଆହୁରି ଅନେକ ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା
କାଦମ୍ବିନୀ ଆମ ପତ୍ରିକା, କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଆମ ଇମେଲ୍ ଠିକଣା kadambini.odia@gmail.com।
ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।